ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another vlog। ଯେହେତୁ ଆଜି ଜାନୁଆରୀ 26 ରିପବ୍ଲିକ୍ ଡେ, ସେଥିପାଇଁ ମୁଁ ପୁରା ପଛରେ ଦେଖିପାରୁଥିବେ ଆମର ଦେଶର ପିତା ମହାତ୍ମା ଗାନ୍ଧିଜୀ, ତାଙ୍କରି ପାଖରୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି। ମୁଁ ତାଙ୍କରି ନାଁ ନେଇକି ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ତ ଆଜି ଅଛି ଏମ୍ଜି ରୋଡ଼ରେ। ଜାଗାଟା ନାଁ ବି ମହାତ୍ମା ଗାନ୍ଧୀ ରୋଡ଼, ଯେଉଁ ରୋଡ଼ରେ ଅଛି। ଆମ ପଛରେ ଭ୍ୟୁଟା ବି ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଅଛି। ମୁଁ ଏବେ ଯେଉଁ ଜାଗାରେ ଅଛି, କିଛି ମନ୍ଦିର ଅଛି, କିଛି ପାର୍କ ଅଛି, ବୁଲିବା ଆଉ ଆପଣଙ୍କୁ ଦେଖେଇବି ସେ ସୁନ୍ଦର ନଜାରା ମନ୍ଦିରର ଆଉ ସୁନ୍ଦର ଭ୍ୟୁ ସେଇ ପାର୍କରେ। ଆପଣମାନଙ୍କୁ ସବୁ କିଛି ଦେଖାଉଛି, ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ଫାଇନାଲ୍ ଆସି ମନ୍ଦିର ଭିତରେ ପହଞ୍ଚି ଯାଇଛି। ଆଉ ମୋ ସାଇଡ଼୍ରେ ଯେଉଁଗୁଡ଼ାକ ଦେଖୁଥିବେ ଛୋଟ ଛୋଟ ମାନେ ମାଟିର ବକ୍ସ ଟାଇପ୍ରେ, ଆକ୍ଚୁଆଲି ଏସବୁ ବାଣ। ମାନେ ଏଠି ମନ୍ଦିରର ପ୍ରତିଦିନ ପ୍ରତିଦିନ ଏତିକି ବାଣ ଫୁଟାଯାଏ। ମୁଁ ଏ ବାଣ ଗୁଡ଼ାକ ଆପଣମାନଙ୍କୁ ଦେଖାଉଛି, ପୁରା ଭଲସେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ବାଣ ଗୁଡ଼ାକ କେମିତି ହେଇଛି, ପୁରା ଏମୁଣ୍ଡରୁ ସେମୁଣ୍ଡ, ପୁରା ଆହୁରି ପଛକୁ ଅଛି, ବଟ୍ ମୁଁ ଆପଣଙ୍କୁ ଏଇଠୁ ଏତିକି ଦେଖାଉଛି। ଆଉ ମନ୍ଦିରର ସାୟଦ ଏଠି ଆଜି ନାଚ ଗୀତର କିଛି ପ୍ରୋଗ୍ରାମ ଅଛି ମନ୍ଦିରରେ, ସେଥିପାଇଁ ଏଠି ପୁରା କ୍ଲାଉଡ୍ ଦେଖିପାରୁଥିବେ ଆପଣମାନେ, କ୍ଲାଉଡ୍ କେତେ ଅଛି ମନ୍ଦିର ପାଖରେ। ଆପଣମାନେ ଦେଖନ୍ତୁ। ଆଉ ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା। ମାନେ ମନ୍ଦିରକୁ ଆପଣ ମେନ୍ ଗେଟ୍ରୁ ଏଣ୍ଟ୍ରି କଲା ପରେ ମନ୍ଦିରଟା ପୁରା ପ୍ରପରଲି ଆପଣଙ୍କୁ ଏଇଭଳିଆ ଏଇ ଟାଇପ୍ରେ ହିଁ ଦେଖାହେବ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଏଠି ନା କିଛି ନାଚ ଗୀତର ପ୍ରୋଗ୍ରାମ ଅଛି, ଆପଣମାନେ ଦେଖିପାରୁଥିବେ ପୁରା ସଜେଇକି ଏଠି କେମିତି ରେଡ଼ି ହେଇକି ଅଛନ୍ତି, ମାନେ ଏଙ୍କରି ପ୍ରୋଗ୍ରାମ ହେବ ଆଜି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ମନ୍ଦିର ଭିତରକୁ ପଶିଗଲା ପରେ ମନ୍ଦିର ଭିତରେ ଗୋଟେ ମାନେ ଅଲଗା ଶାନ୍ତି ମିଳୁଛି ସାଙ୍ଗମାନେ। ଆଉ ଆପଣମାନେ ଦେଖନ୍ତୁ ଏଠି କେତେ ହାତୀ ଅଛି ଆଉ ଏଠି କ'ଣ ହେଉଛି ଆଜି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୋ ପଛରେ ଦେଖିପାରୁଥିବେ କେତେ ହାତୀ, ଆଉ ଆପଣମାନଙ୍କୁ ଦେଖାଉଛି ପୁରା, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ମାନେ କେରଳାରେ ଏମିତି ଗୋଟେ ଜାଗାଟା, ଏଠି ସବୁ ଫେଷ୍ଟିଭାଲରେ ଖାସ କରି ମନ୍ଦିରରେ ହାତୀ ହିଁ କମ୍ପଲସରି ଆସେ। ଆଉ ଏଠି ହାତୀ ଆସିଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ହାତୀ। ଆଉ ଏଠି ଫେଷ୍ଟିଭାଲ ମାନେ ଏମିତି ଏଟା ସବୁଠାରୁ ବହୁତ ମାନେ ଏଟା ହେଉଛି ଶିବ ମନ୍ଦିର। ଶିବ ମନ୍ଦିର ଆଜି ଫେଷ୍ଟିଭାଲ ହେଉଛି, ବହୁତ ଖୁସି ଲାଗୁଛି। ଆଉ କେତେ ହାତୀ ମାନେ ଦେଖନ୍ତୁ, ଏଠି ହାତୀ ସଜା ହେଇକି କେମିତି ଅଛି ସେଟା ବି ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଏମିତି ଗୋଟେ ପୂଜା ଏଠି, ଆଉ ଏଟା ହାତୀ ଖାଲି କେତିକି ଦେଖନ୍ତୁ ଫାଷ୍ଟ। ସାଙ୍ଗମାନେ, ପୁରା ମଜା ଆସିଗଲା ଆଜି ଆସିକି। ପଛରେ କେତେ ଆପଣମାନେ ଦେଖନ୍ତୁ, ମୋ ପଛରେ କେତେ ହାତୀ ଅଛି। ଆଉ ଏଠି ଚାଣ୍ଡା ଚାଲିଛି, ଏଠି ଯୋଉ ବାଜାଟା ହଉଛି ତା ନାଁ ଚାଣ୍ଡା, ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ ଏଠି ଯୋଉ ବାଜାଟା ବାଜୁଛି ୟା ନାଁ ହଉଛି ଚାଣ୍ଡା। ଆଉ କେରଳାର ଏଇଟା ବହୁତ ଫେମସ୍। ଏଇଟା ହଉଛି ତାର ଫୁଲ୍ ଭ୍ୟୁଟା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ମନ୍ଦିର ଚାରିପାର୍ଶ୍ୱରେ ଏଠିକା ଦୀପ ଲଗେଇବା ତରିକା କେମିତି, ଏଠିକା ଦୀପ ଲଗେଇବା ଷ୍ଟାଇଲ କେମିତି, ପୁରା ପ୍ରପର ମନ୍ଦିର ଚାରି ସାଇଡ୍ ଏଇ ଟାଇପ୍ର ଦୀପ ଲଗେଇବା ପାଇଁ କରାହେଇଥିବ। ଆପଣମାନେ ଦେଖିପାରୁଥିବେ ଏଇ ଟାଇପ୍ର ପୁରା ଦେଖିପାରୁଥିବେ। ଅଙ୍କଲ ପୁରା ଶିବଙ୍କ ମନ୍ଦିରରେ ପୁରା ଭକ୍ତିର ମଗ୍ନ ହେଇଯାଉଛନ୍ତି, ଆଉ ସେ ଭକ୍ତି ହିଁ ତାଙ୍କୁ ଏମିତି କରୁଛି, ଆପଣମାନେ ଦେଖିପାରୁଥିବେ। ଯେମିତି ମୁଁ ଆପଣମାନଙ୍କୁ ଏଠି ମନ୍ଦିର ଆଉ ପାର୍କର ଭ୍ୟୁ ଦେଖିବି ଆପଣଙ୍କୁ। ଏଠି ତ ଆସିକି ମନ୍ଦିରରେ ପହଞ୍ଚିଲା ପରେ ଆପଣଙ୍କୁ ତ ଦେଖେଇବି, ଆପଣମାନେ ଦେଖିବେ ଭିଡ଼ିଓ ଅପଲୋଡ଼ ହେଲା ପରେ। ଏଠି ମନ୍ଦିରରେ ଆଜି କ'ଣ ପୂଜା ଚାଲିଛି, ମୁଁ ଏଟା କି ପୂଜା ଜାଣିନି, ବଟ୍ ଏଠି କେରଳାର ଯେଉଁଟା ଫେମସ୍ ବାଜା କୁହାଯାଏ ଚାଣ୍ଡା, ସେ ଚାଣ୍ଡା ହେଉଛି। ଆଉ କେରଳାର ଗୋଟେ ଫେମସ୍, ମାନେ ଏମିତି କିଛି ପୂଜା ନାହିଁ ହିନ୍ଦୁ ଧର୍ମରେ ଯେମିତି ହାତୀ ଆସିବନି ଆଉ ଚାଣ୍ଡା ଆସିବନି। ଆଉ ସେ ହାତୀ ଆଉ ଚାଣ୍ଡା ବି, ମାନେ ଢୋଲ, ଚାଣ୍ଡା ଢୋଲ ଆଉ ହାତୀ ଆସୁଛନ୍ତି। ଆଉ ଆପଣମାନଙ୍କୁ ଦେଖେଇଉଛି, ଦେଖନ୍ତୁ। ଆଉ ଏଠି ମାନେ ସାଙ୍ଗମାନେ, ମୁଁ ଆମ ଓଡ଼ିଶାର ଢୋଲ ବାଦ୍ୟ ଶୁଣିଛି, ଆଉ ତା ମାନେ ତାର ଯେଉଁ ସାଉଣ୍ଡ, ତାର ଯେଉଁ ଷ୍ଟାଇଲଟା ଶୁଣିଛି, ବଟ୍ ଏଠିକା ଷ୍ଟାଇଲଟା ପୁରା ଅଲଗା, ପୁରା ନିଆରା। ଆଉ ଏତେ ବଢ଼ିଆ ଲାଗିବ, ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ଆଉ ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଗୋଟେ ଦ୍ୱାର। ଆଉ ଏଠିକା ପୂଜାର କିଛି ପୂଜାଟା ଏମିତି ହିଁ ହେଇଥାଏ ଏଠିକାର। ମାନେ ଲୋକମାନେ ସବୁ ମନ୍ଦିର ପ୍ରସିଦ୍ଧ କାହିଁକି? କେରଳାରେ ଏମିତି ଗୋଟେ ମାନ୍ୟତା ଅଛି, ଏଠି ସବୁ ମନ୍ଦିରର ସବୁ ତରିକା ଅଲଗା। ଆଉ ଏଠି ଏମିତି ଗୋଟେ କିଛି ମନ୍ଦିରର ଅଛି, ଆପଣ ଯେଉଁ ମନ୍ଦିରକୁ ଯିବେ ନା କାହିଁକି, ସେ ମନ୍ଦିରରେ ଆପଣ ଖାଲି ହେଇକି ଯିବା ପାଇଁ ପଡ଼ିବ, ବିନା ୱିଦାଉଟ୍ ଡ୍ରେସ୍ରେ। ଡ୍ରେସ୍ ପିନ୍ଧିକି ଆପଣଙ୍କୁ ଯାଇପାରିବେନି। ଆଉ ଡ୍ରେସ୍, ବେଲ୍ଟ ମେଲ୍ଟ ସବୁ ଓହ୍ଲେଇକି ରଖିବା ପାଇଁ ପଡ଼ିବ। ଆଉ ଏଠି ମନ୍ଦିରର ବହୁତ କିଛି ଅଛି, ମାନେ ଆମ ଏପାଖର ମନ୍ଦିର ତ ମୁଁ ଜାଣିନି, ଏଠି କିନ୍ତୁ ପ୍ରପର୍ ମାନେ ତରିକା ଅଛି। ଆଉ ଏଠି ପ୍ରପରଲି ଲୋକ ହିଁ ଫଲୋ କରନ୍ତି, ତାର ଯେଉଁ ଯେଉଁ ରୁଲ୍ସ ଥାଏ ଏଠି ମନ୍ଦିରର ସବୁ ଫଲୋ କରନ୍ତି, ଏମିତି କିଛି ନାହିଁ। ଆପଣମାନଙ୍କୁ ତ ମନ୍ଦିରର ଭ୍ୟୁ ଦେଖିଲି ଆଉ ମନ୍ଦିରର ଭିଡ଼ିଓ ଦେଖିଲି। ଏଠି ମନ୍ଦିରର ଆଉ ଗୋଟେ ଅଛି, ଯେଉଁ ବାଣ ଆପଣମାନଙ୍କୁ କହୁଥିଲି, ସେ ବାଣ ଆପଣମାନେ ବହୁତ ନିଆରା, ମାନେ ଏତେ ଜୋର ସାଉଣ୍ଡ କରେ ଆଉ ଏମିତି ଫୁଟେ, ଆପଣମାନେ ଦେଖିଲେ ବି ବିଶ୍ୱାସ କରିପାରିବେନି। ସେଇଟା ଆପଣମାନଙ୍କୁ ନିଶ୍ଚୟ ଦେଖିବି ଯଦି ମୋତେ ଟାଇମ୍ ହେଲା ଆଉ ମୁଁ ସେତିକି ପର୍ଯ୍ୟନ୍ତ ଯଦି ରହିପାରିଲି ଏଠି, ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଆଉ ଦେଖନ୍ତୁ, ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ, ନହେଲେ ମୁଁ ନିଶ୍ଚୟ ମନ୍ଦିର ଭିତରକୁ କ୍ୟାମେରା ନେଇକି ଯାଇଥାନ୍ତି। ଆଉ କିନ୍ତୁ ମନ୍ଦିର ଭିତରକୁ କ୍ୟାମେରା ନେବାଟା ହିଁ ଭଲ ବି ନୁହେଁ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ପୁରା ପ୍ରପରଲି ମନ୍ଦିର। ଏଠିକି ଯଦି ୟା ଭିତରକୁ ଯଦି ଯିବେ, ଏଇଠି ଡ୍ରେସ୍ ଓହ୍ଲେଇବେ, କାନ୍ଧରେ ପକେଇବେ ନା ହାତରେ ଧରିବେ, ତାପରେ ମନ୍ଦିର ଭିତରୁ ଆପଣମାନଙ୍କୁ ଛାଡ଼ିବେ, ନହେଲେ ଛାଡ଼ିବେନି। ଦେଖନ୍ତୁ, ମନ୍ଦିର କିଛି ଏଇ ଟାଇପ୍ର। ଯେମିତି ଆମର ପୁରୀ ମନ୍ଦିରକୁ ଗଲେ ଗରୁଡ଼ ସ୍ତମ୍ଭ ଦେଖିବାକୁ ପାଇବେ, ଏଠି ଶିବ ମନ୍ଦିରକୁ ଆସିଲେ ଏଠି ବି ସେଇ ଟାଇପ୍ର ଗରୁଡ଼ ସ୍ତମ୍ଭ ଗୋଟେ ଦେଖିବାକୁ ପାଇଁ ପାଇବେ। ବୃଷଭ ମହାରାଜ ବସୁଛନ୍ତି। ଏଇଠି ଦେଖିପାରୁଥିବେ, ମନ୍ଦିର ଭିତରକୁ ଯାଉଛନ୍ତି ସମସ୍ତେ, ସାର୍ଟ ଓହ୍ଲେଇଛନ୍ତି, ଦେଖିପାରୁଥିବେ। ମନ୍ଦିର ବାହାରେ ଏଇ ଟାଇପ୍ର କିଛି ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମନ୍ଦିରର ବାହାରଟା ଏଟା। ଆପଣଙ୍କୁ ତ ମନ୍ଦିରର ଭିତରେ ଦେଖେଇଲି, ଏବେ ମନ୍ଦିରର ବାହାର ପାର୍ଶ୍ୱକୁ ମୁଁ ପଳେଇ ଆସିଛି, ମନ୍ଦିରର ବାହାରକୁ। ଆଉ ବାହାରର କିଛି ଏମିତି ନଜାରା ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ବି କିଛି ନୃତ୍ୟ ହେଉଛି, ମାନେ ନାଚ ଗୀତ ହେଉଛି। ମାନେ ଏଠିକା ଯେମିତି ଆମର ଓଡ଼ିଶୀ ନାଚ ଯେମିତି ଆମ ସେଠି ଥାଏ, ଆଉ ଭଜନ ସନ୍ଧ୍ୟା ଯେମିତି ଥାଏ, ଏଠି ସେମିତି କିଛି ଭଜନ ସନ୍ଧ୍ୟା ହେଉଛି, ଆପଣମାନଙ୍କୁ ଦେଖାଉଛି, ନିଶ୍ଚୟ ଦେଖନ୍ତୁ। ଏଠି ଦେଖିପାରୁଥିବେ, ଏଠି କିଛି ଭଜନ ସନ୍ଧ୍ୟା ଏଇ ଟାଇପ୍ର ହିଁ ହେଉଛି। ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖିଲି ଏଠିକାର ଯେମିତି ଭଜନ ସନ୍ଧ୍ୟା। ଆଉ ସାଙ୍ଗମାନେ, ଆପଣଙ୍କୁ ମୁଁ ଗୋଟେ କଥା କହିବି, ଆପଣ ଯେଉଁ ଷ୍ଟେଟ୍କୁ ବି ଯାଆନ୍ତୁ, ଯେତେ ଆଡ଼େ ବୁଲନ୍ତୁ, କେରଲା ଭଳିଆ ଜାଗା ପାଇବେନି କେବେ ବି କେଉଁଠି। କାହିଁକିନା କେରଳାରେ ପୁରା ମାନେ ଷ୍ଟ୍ରିଟ୍ ଫୁଲି, ମାନେ ଯେମିତି ଆମର କ'ଣ କୁହନ୍ତି, ଅତିଥି ଦେବ ଭବ। ଆପଣମାନେ ଜାଣିଥିବେ, ଅତିଥି କେବେ ମାନେ କେରଳାରେ ଅସମ୍ମାନ କରିବାକୁ ଦେଖିବାକୁ ପାଇବେ। ପଚାରନ୍ତୁ ଏଠି, ସେମାନେ ନିଶ୍ଚୟ ଯଦି ଜାଣିଥିବେ କହିବେ, ଯଦି ନ ଜାଣିଥିବେ ମନା କରିବେ। ଆଉ ଏଠି ବହୁତ ସମ୍ମାନ ଦିଅନ୍ତି ଲୋକମାନଙ୍କୁ। ଯେମିତି ବାହାର ଏବେ ଦେଖିପାରୁଥିବେ, ଚେନ୍ନାଇ, ବାଙ୍ଗାଲୋର, ଏମିତି ବହୁତ ଜାଗା କିଛି ହେଉଛି, ମାନେ ଲୋକଙ୍କୁ ମାରୁଛନ୍ତି, ମାନେ ବାହାର ମାନେ ଅଦର ଷ୍ଟେଟ୍ ଲୋକ ଗଲାବେଳକୁ ତାଙ୍କୁ ମାରୁଛନ୍ତି, ପଇସା ମାଗୁଛନ୍ତି, ହଇରାଣ କରୁଛନ୍ତି। କିନ୍ତୁ କେରଲା ସେମିତି ନୁହେଁ। କେରଲା ସବୁଠାରୁ ବହୁତ ଭଲ ଜାଗା। ଆଉ ମୁଁ ବି ଫାଇନାଲି ମନ୍ଦିର ବାହାରକୁ ପଳେଇ ଆସିଛି। ଆଉ ମନ୍ଦିର ବାହାରକୁ ପଳେଇ ଆସିଲା ପରେ ମନ୍ଦିର ଯେଉଁ ମୁଖ୍ୟ ଗେଟ୍, ମେନ୍ ଗେଟ୍ ଯେଉଁଟା କୁହାଯାଏ, ଏଇଟା ହେଉଛି ଏଇଟା ମୋ ପଛର, ବଟ୍ ଉପରେ ଗୋଟେ ବାଉଣ୍ଡ ମାନେ ଗେଟ୍ ଟାଇପ୍ ରହିଛି। ଆଉ କ୍ୟାମେରାରେ କ୍ୟାପଚର୍ ହେଇପାରୁନି, ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି। ବଟ୍ ଏଠି ଦେଖନ୍ତୁ, ଏଠି ଟ୍ରାଫିକ୍ କେତେ ଲାଗିଛି। ଆପଣମାନେ ଦେଖନ୍ତୁ ଏଠି ଟ୍ରାଫିକ୍ କେତେ ଅଛି। ଆଉ ମୁଁ ଏବେ ମନ୍ଦିର ବାହାର ମେନ୍ ଗେଟ୍ଟା ଯେଉଁ କହୁଥିଲି। ଆଉ ଗୋଟେ କଥା ଆପଣଙ୍କୁ ସବୁଠାରୁ ଭଲ ହେବ, ମନ୍ଦିରର ରୋଡ଼ ଏଫାକ ପାର୍କ, ରୋଡ଼ ସେଫାକ ମନ୍ଦିର। ଆଉ ସେଥିପାଇଁ ଆପଣ ଜାଗି ଓହ୍ଲେଇବେ। ଯଦି କେରଳାରେ କେରଲା ଏର୍ଣ୍ଣାକୁଲମ୍ କୋଚିରେ ବିଲଙ୍ଗ କରୁଛନ୍ତି, ତାହେଲେ ମହାରାଜାରେ ଓହ୍ଲେଇ ପଡ଼ିବେ। ମନ୍ଦିର ବସ୍ରେ ଓହ୍ଲେଇବେ, ବସ୍ ରୋଡ଼ ସେପଟେ ମନ୍ଦିର, ଏପଟେ ପାର୍କ। ଆଉ ଆପଣ ମୋର ତ ମନ୍ଦିରର ବୁଲା ସରିଗଲା, ଏବେ ମୁଁ ପାର୍କକୁ ଆସିଛି। ପାର୍କରେ ବୁଲିବି, କ'ଣ ହେଉଛି ନାହିଁ ଆପଣଙ୍କୁ ଦେଖେଇବି। ଆଉ ଏତେ ସୁନ୍ଦର ଭ୍ୟୁ ସାଙ୍ଗମାନେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛି ଆଉ ପୁରା ଅଲଗା ପ୍ରକାର ନଜାରା ପଛରେ ଦେଖିପାରୁଥିବେ। ମୁଁ ଆପଣଙ୍କୁ କ'ଣ କହିଥିଲି, ମନ୍ଦିର ଭ୍ୟୁ, ପାର୍କ ଭ୍ୟୁ, ପାର୍କର ଭ୍ୟୁଟା ପୁରା ଅଲଗା ପ୍ରକାର। ଆପଣମାନେ ଦେଖନ୍ତୁ, ଆପଣ ପ୍ରପରଲି ଦେଖିପାରୁଥିବେ ପୁରା ଗୋଲ ଆକାରର ସୂର୍ଯ୍ୟଟା। ଆଉ ସେ ପାଖରେ ସବୁ ସିପ୍ ଗୁଡ଼ାକ ଆଉ ଦେଖିପାରୁଥିବେ, ଗୋଟେ ବଡ଼ ବଡ଼ ସିପ୍ ଗୁଡ଼ାକ। ପୁରା ଅସ୍ତ ହେଇନି, ଆହୁରି ଅସ୍ତ ହେଉଛି।
ବଟ୍ ଆମେ ତ ସେଠୁ ପଳେଇ ଆଇଲେ, ଆଉ ବେଶୀ ସମୟ ବି ଠିଆ ହେଇକି ରହିହେବନି। ଏ ପାର୍କଟାରେ ସାଙ୍ଗମାନେ ମାନେ ସବୁ ପ୍ରକାର ଲୋକ ଦେଖିବା ପାଇଁ ପାଇବେ ଆପଣ। କପଲ୍ସ ଦେଖିବା ପାଇଁ ପାଇବେ, ଛୋଟ କତରୁ ବଡ଼ ପର୍ଯ୍ୟନ୍ତ, ବୁଢ଼ାରୁ ବୁଢ଼ୀ ପର୍ଯ୍ୟନ୍ତ ସବୁ ଦେଖିବା ପାଇଁ ପାଇବେ। ଆଉ ପାର୍କଟା ବହୁତ ବଡ଼ ପାର୍କ, ଆଉ ସେଥିପାଇଁ ମୋତେ ଏ ପାର୍କକୁ ଆସିବା ପାଇଁ ଭଲ ଲାଗେ। ଆଉ ଏଠି ପାର୍କରେ ଇଏ ସେମ୍ ଏଇ ପାର୍କରେ ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଗୋଟେ ଫେଷ୍ଟିଭାଲ୍ ଲାଗିଥିଲା। ସେଇଟା କ'ଣ ଥିଲା ମୁଁ ସେଇଟା ଜାଣିନି, ବଟ୍ ଆପଣମାନଙ୍କୁ ମୋ ଭିଡ଼ିଓର ଲିଙ୍କଟା ଦେଇଦେବି, ସେ ଭିଡ଼ିଓଟା ଆପଣ ଦେଖିବେ ଯେଉଁ ଲାଗିଥିଲା। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ସେ ଜାଗାରେ ଆପଣ ଯଦି ଘଣ୍ଟେ କ'ଣ, ଆପଣମାନେ ଯେତେ ସମୟ ବସିକି ରୁହନ୍ତୁ, ଆପଣମାନଙ୍କୁ ଶାନ୍ତି ଲାଗିବ। ବଟ୍ ମୁଁ ତ ଏବେ ବସିପାରିବିନି, କାହିଁକି ସେଇଟା ଭାବିବା ଦରକାର ଆପଣମାନଙ୍କ ପାଇଁ। କାହିଁକିନା ମୁଁ ଆପଣମାନଙ୍କୁ ଏଠି କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖିବା ପାଇଁ ଆସିଛି, ମୁଁ ନିଜେ ରିଲାକ୍ସ ନେବା ପାଇଁ ଆସିନି, ସେଥିପାଇଁ ମୁଁ ବସିକି ଦେଖିପାରିବିନି। ଆଉ ଆପଣମାନେ ଦେଖିପାରୁଥିବେ ମୋ ପଛରେ କେମିତି କିଛି ଏମିତି ଭ୍ୟୁ ଅଛି ପାର୍କରେ, ମାନେ ଏଇଟା ମାନେ ରୋଡ଼ଟା। ଆଉ ଏଠି ଆଜି ଖାସ କରି କମ୍ପାନୀ ଛୁଟି, ଜାନୁଆରୀ 26 ରିପବ୍ଲିକ୍ସ ଡେ, ସେଥିପାଇଁ ଏଠି ଲୋକ ବି ଆଜି ଅଧିକ ହେଇଥାନ୍ତେ। ବଟ୍ ଆଜି ଅଧିକ ଲୋକ କ'ଣ ପାଇଁ ନାହାନ୍ତି? ଏଠି ସମସ୍ତେ ପଳେଇଛନ୍ତି, ମାନେ ଏଠି ଛୁଟି ମାନେ ଜାଣିଥିବେ ସାଙ୍ଗମାନେ, ସମସ୍ତେ ସମସ୍ତଙ୍କ ଘରକୁ ପଳେଇବେ। ଏଠି ଯିଏ ପାଖାପାଖି ଲୋକ ଯିଏ ଏଠିକି ସବୁ ଆସୁଛନ୍ତି, ସିଏ ଏବେ ତାଙ୍କ ନିଜ ନିଜ ଘରକୁ ସବୁ ପଳେଇଛନ୍ତି, ଆଉ ସେଥିପାଇଁ ନା ଲୋକ କମ୍ ଦେଖିବା ପାଇଁ ମିଳୁଛି। ଏ ଗଛଟା ଦେଖନ୍ତୁ କେମିତି ହେଇଛି, ମସ୍ତ। ମାନେ ପତ୍ର ନାହିଁ, କିନ୍ତୁ ଗଛଟା କେମିତି ହେଇଛି ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ତ ମୁଁ ଦେଖେଇଲି ଏଠି ଲଭ୍ର ମାନେ କ'ଣ, ଏଠି ଗୋଟେ ଅଛି ଜାଗା, ସେ ଜାଗାଟାକୁ ଦେଖିଲି। ବଟ୍ ଏଠିକି ଆସିଛି ଗୋଟେ ଦେଖନ୍ତୁ, ମାନେ ମୁଁ ତ ମୋ ସାଙ୍ଗରେ କିଏ ଆସିଥିଲେ ମୁଁ ପୁରା ପ୍ରପରଲି ଆପଣଙ୍କୁ ଦେଖାନ୍ତି, ବଟ୍ ଏକା ଆସିଛି ଭିଡ଼ିଓ, ସେଥିପାଇଁ ଭିଡ଼ିଓ କରିବା ପାଇଁ ମାନେ ପ୍ରପରଲି ଦେଖିବା ପାଇଁ ପୁରା ଭ୍ୟୁ ନେବା ପାଇଁ ଫେସ୍ ଆସିବନି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଖାସ କରିକି ଯେତିକି ପାରୁଛି ସେତିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ପାର୍କ ଭିତରେ, ବଟ୍ ଟାଇମ୍ ହେଲାଣି, କେତେଟା ହେଲାଣି ମୁଁ ଜାଣିନି, ବଟ୍ ଚାଲନ୍ତୁ ବୁଲିବା, ଫେର ମନ୍ଦିର ଭିତରକୁ ଯିବା। କାହିଁକିନା ମନ୍ଦିରର I think ମନ୍ଦିରରେ 7ଟାରେ ବୋଧେ ସେଇ ବାଣ ଲାଗିବ, ଯେଉଁ ବାଣଟା କହୁଥିଲି ଯେଉଁ ଭିଡ଼ା ହେଉଛି ସେଇ ବାଣ ଫୁଟା ହେବ। ବଟ୍ ଏଠି ସେ ଜାଗାକୁ ଯିବା। ଆଉ ପାର୍କରେ ତ ଆପଣମାନେ ଦେଖିଲେ କିଛି ଏମିତି ଅଛି। ଆଉ ଗୋଟେ ଜାଗାକୁ ନେଇକି ଯାଉଛି, ଚାଲନ୍ତୁ ଯିବା ଆଗକୁ, ପାର୍କର ପୁରା ଲାଷ୍ଟ ମୁଣ୍ଡକୁ, ସେଠି କ'ଣ ଅଛି ନାହିଁ ଦେଖିବା। ଆଉ ସନ୍ଧ୍ୟା ତ ହେଇ ଆଇଲାଣି, ମାନେ ଏଠି 6:30 ହେଲାଣି, ବଟ୍ ମାନେ ରାତି ହେଇନି। ଆଉ ଗାଁରେ ଏତେବେଳକୁ ପୁରା ଏତେ ରାତି ଆଉ ଥଣ୍ଡା ଏତେ ଜୋର ଗାଁରେ ଆପଣମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ନର୍ମାଲି ବେନିୟନଟେ ପିନ୍ଧିକି ବୁଲୁଛି, ଏଠି ପୁରା ପ୍ରପର୍ ଗରମ ଆଉ ଥଣ୍ଡା ନାହିଁ ଏଠି, ଏଠି ଥଣ୍ଡା ପଡ଼େନି, ଆଉ ଏଠି ଖାଲି ଗରମ। ମାନେ ଦେଖନ୍ତୁ, ମାନେ ଏନ୍ଜୟ ମାନେ ଛୋଟ ଛୁଆ ହେଇଯିବ ଏନ୍ଜୟ, ମାନେ ଦେଖନ୍ତୁ ଏନ୍ଜୟ କେମିତି ଖାଲି କରୁଛନ୍ତି। ଦେଖନ୍ତୁ ତାର ପୁରା ଭ୍ୟୁଟା, ଛୋଟ ଛୁଆ ଯେଉଁ ଖେଳୁଛନ୍ତି ତାର ପୁରା ଭ୍ୟୁଟା ସାଙ୍ଗମାନେ ଦେଖନ୍ତୁ, କିଛି ଫଟୋ ସୁଟ୍ କରୁଛନ୍ତି। ମାନେ ମୋର ମଜା ଆସିଗଲା, ଖୁସି ଲାଗିଲା। ଆଚ୍ଛା, ଆଉ ସେ ଯିଏ ଆଣ୍ଟି, ମାନେ ଏଠିକାର ଯେଉଁ ଚେଚି କୁହନ୍ତି, ମାନେ ସେ ବହୁତ ଫନି ଆଉ ବହୁତ ମଜାଳିଆ। ଆଉ ଭିଡ଼ିଓ କ୍ଲିପ୍ରେ ଦେଖିବେ ସେ କେତେ ଖୁସି ଅଛନ୍ତି। ମୁଁ ଯେତେବେଳେ ତାଙ୍କର ଭିଡ଼ିଓ ବନେଇଲି ଆଉ ବହୁତ ମଜା ଲାଗିଲା ବି ସେ ତାଙ୍କର ଫନି ମୋମେଣ୍ଟଟା ଆଉ ମୋତେ। ଆଉ ଫାଇନାଲି ମୁଁ ପାର୍କରୁ ବାହାରକୁ ବାହାରି ଆସିଛି। ଏବେ ଦେଖିବା ମନ୍ଦିର ଭିତରକୁ ଯିବା, ମନ୍ଦିରର କ'ଣ ହେଲାଣି ନାହିଁ ଦେଖିବା। ଆଉ ଯଦି ବାଣ ଫୁଟା ହେଇନଥିବ ନିଶ୍ଚୟ ସେ ବାଣ ଫୁଟା ଭିଡ଼ିଓଟା କ୍ୟାପଚର୍ କରିବା। ଚାଲନ୍ତୁ ମନ୍ଦିର ଭିତରକୁ ଏବେ। ଆପଣ ଦେଖନ୍ତୁ ରାତିରେ ମନ୍ଦିରର ଭ୍ୟୁ କିଛି ଏମିତି ଅଛି, ଆଉ ଲୋକ ବି ବଢ଼ୁଛନ୍ତି। ଆଉ ସେ ସେଠି ମୁଁ ପଚାରିଲି ହେତ କେତେଟାରେ ଆରମ୍ଭ ହେବ ସେ ଯେଉଁ ବାଣ ଫୁଟାଟା, ସେ କହିଲେ 8ଟାରେ ଷ୍ଟାର୍ଟ ହେବ। ଆଉ ଏବେ ତ 7ଟା ହେଇନି ବି, ଆଉ 8ଟାରେ ଷ୍ଟାର୍ଟ ହେବ। ଆମେ ରହିବା 8ଟା ପର୍ଯ୍ୟନ୍ତ ଆଉ ଦେଖିବା। ମୋ ପାଖରେ ଯେଉଁ ଗିମ୍ବଲଟା ଅଛି ସେଇଟା ହଲୁଛି ବହୁତ, ସେଥିପାଇଁ ଭିଡ଼ିଓ ଟିକେ ହଲିଲା ହଲିଲା ଲେଖା ହେବ, କ୍ଲିଅର୍ ବି ହେବନି। କ'ଣ ପାଇଁ ହେଉଛି ମୁଁ ଜାଣିନି, ବଟ୍ ଭିଡ଼ିଓଟା ହଲୁଛି, ଦେଖିବା। ଆଉ ମୁଁ ଯଦି ହାତର ଫୋନ୍ଟାକୁ ଧରିକି କରିଥାନ୍ତି ଆଉ ଏତେ ଫୁଲ୍ କ୍ୟାପଚର୍ କରି ହେଇନଥାନ୍ତା। ଆଉ ଗିମ୍ବଲଟା ଧରିକି ଭିଡ଼ିଓ କଲାବେଳକୁ ବଟ୍ ଗିମ୍ବଲଟା ହଲୁଛି ପ୍ରପରଲି, ଆଉ ସେଥିପାଇଁ ଭିଡ଼ିଓ କ୍ଲିଅରଲି ଟିକେ ଇଏ ହେବନି। ଏଇଠିକି ଏବେ ଚାଣ୍ଡା ଆସିବ, ଆପଣମାନଙ୍କୁ ଦେଖେଇବି। ମୁଁ ଏଇଠି ଠିଆ ହେବି, ଏଇଠି ଠିଆ ହେଇକି ଆପଣମାନଙ୍କୁ ଦେଖେଇବି, କୁଆଡ଼େ ଯିବିନି। ଏଇ ଜାଗାକୁ ପ୍ରପର୍ ଏଇ ଜାଗାକୁ ଆସିବ ଆଉ ବହୁତ ଭଲ ରକମ ହେବ, ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ ଏଠି ସଜା ହେଇଛି କେମିତି ସାଙ୍ଗମାନେ। ଦେଖନ୍ତୁ ଏଠି ଦୀପ ତ ପୁରା ଲାଗିଛି। ମାନେ ଏଠି କ'ଣ ମାନ୍ୟତା ଅଛି ମୁଁ ଜାଣିନି।
ଏଠି ଦେଖନ୍ତୁ, ଏଠି ପୁରା ଧାନ। ଯେ ମୁଁ ଜାଣିନି ତ କ'ଣ ମାନ୍ୟତା ଅଛି, ବଟ୍ ଦେଖନ୍ତୁ। ଦେଖନ୍ତୁ ଏଠି କେମିତି ଦଉଛନ୍ତି, ମାନେ ଦାନ ଦଉଛନ୍ତି ବୋଧେ, କ'ଣ ପାଇଁ ମୁଁ କିଛି ଜାଣିନି ଠିକରେ। ମାନେ ଏଠି ଦଉଛନ୍ତି ଧାନ, ଚାଉଳ, କଳା ଜିରା ଆଉ ଗୋଡ଼ରେ ବହୁତ ପ୍ରକାର ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମର ଯେମିତି ପୁରୀର ଗରୁଡ଼ ସ୍ତମ୍ଭ, ଏଠି ବି ଶିବ ମନ୍ଦିର ପାଖରେ ଗରୁଡ଼ ସ୍ତମ୍ଭ ଟାଇପ୍ର ଅଛି। ବଟ୍ କ'ଣ ପାଇଁ ମୁଁ ଜାଣିନି ଗରୁଡ଼ ସ୍ତମ୍ଭ କି କ'ଣ, ବଟ୍ ଏଠି ଗରୁଡ଼ ସ୍ତମ୍ଭ ଟାଇପ୍ର ଅଛି, ପୁରା ପତାକା ଲାଗିଛି। ଯେତେ ଟାଇମ୍ ବଢ଼ୁଛି ସେତେ ଭିଡ଼ ବଢ଼ୁଛି, ଆଉ ଲୋକଙ୍କର ଗମାଗମ ବି ବହୁତ ଅଧିକ ହେଉଛି, ଆଉ ବହୁତ ବି ଟାଇମ୍ ହେଲାଣି। ଆଉ ରୁମ୍କୁ ଯିବା, କାହିଁକିନା ଏଠୁ ବସ୍ର ଗଲେ ପୁରା ବହୁତ ବୁଲେଇ ବୁଲେଇକି ନେଇକି ଯିବ, ଆମେ ଚାଲି ଚାଲିକି ଯିବା। ସେଥିପାଇଁ ମୁଁ ବେଣୁସ ପଳେଇବି ଭାବୁଛି, କାହିଁକିନା ବହୁତ ଟାଇମ୍ ହେଲାଣି, ଭିଡ଼ ବି ହେଲାଣି ଏଠି। ଆଉ ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ସେତିକି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ହର ହର ମହାଦେବ, ବନ୍ଦେ ମାତରମ୍। ରହିଲି, ଗୁଡ଼୍ ନାଇଟ୍, ଟାଟା। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖିବେ ଫଲୋ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖିବେ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ରହିଲି, ଟାଟା, ବାଏ।